ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ମାଣିକେଶ୍ୱରୀ। ଆର୍ କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଭଲ୍ ଥିବେ। ପେନ୍ ପକେଇଦେଲୁ ନା, ରଖିଦେ ନା। ଆର ଆଜି ଏଟା ଆଜି ହେଇଗଲା ନା, ଆଜି 6 ସେପ୍ଟେମ୍ବର ବାଇ ଲାଗୁଛି। ମୁଁ ଡେଟ୍ ସବୁବେଲେ ଭୁଲି ଯାଏସି, ତ ମନେ ନି ରହେ ମୋକେ ଡେଟ୍।
Hi friend, good morning.
ଆର ଏବେ ଆଜି ବେଲେ ଆଜି କାଣା? ହଁ, ରହନୁ। ଆଜି କିନି ଆଜି ମଙ୍ଗଳବାର ଅଛେ। ଆର 10:30 ହେଇଗଲା ନା, ଏବେ 10:40, 10:20 ହେଇଛେ। ସରି, ଆଜ୍ କେଁ କେଁ କଥା କହିଦଉଛେ ଜାନି ବି ନି ପାରବା। 10:20 ହେଇଗଲା ନା। ଆର୍ ଏଇଟା ଆମେ ନନୁର କ୍ଲାସ୍ ଲାଗି ବସିଛୁ। ନନୁକେ ଟିକେ ପଢ଼େଇ ଦେବି ବୋଲି ଭାବୁଛେ ବୋଲେ ତ। ଆର୍ ଅଛି ତା ରହନ।
ଆଜି
ହୋଏ ଗୋ, ହୋଏ ହୋ। ଆର୍ 40 ମିନିଟ୍ ବାକି ଅଛେ, ତ ନନୁକେ ପଢ଼େଇ ଦେବି ବେନି ଆର୍ ବସିଛେ। କୁରି କୁରା ହେନି ଆର୍ ବସିଛେ। ରନ୍ଧାବଢ଼ା ଆଜି ସରିଲା ନା, ଖୁବ୍ ବେଲୁନ ରନ୍ଧାବଢ଼ା କରିଦିଛେ ନା, 9 ବଜେ ରାନ୍ଧି ସାରିଥିନ୍ ନା। ଆର୍ ଆପଣମାନେ ତ ଜାଣିଛନ୍, ମୁଇଁ ନନୁର କ୍ଲାସ୍ ହେଲା ଦିନ 9 ବଜେ ଏକା ରନ୍ଧା ସରଛେ। ହେଲେ କିନି ନନୁର ଏକ୍ଜାମ୍ ଚାଲିଲା ଦିନ, ଟେଷ୍ଟ ଯେତେ ରହନୁ, ଟେଷ୍ଟ ଚାଲିଲା ଦିନ କିନି ଟିକେ ଲେଟ୍ ହେଲେ ରାନ୍ଧୁଥିନି। ନନୁର ଏକ୍ଜାମ୍ କିନି 11 ବଜେ ଷ୍ଟାର୍ଟ ହଉଛେ, ତ ଟିକେ ଲେଟ୍ ହେଲେ ରାନ୍ଧୁଥିନି। ତ ଆଜି ଜଲ୍ଦି ଜଲ୍ଦି ରାନ୍ଧିଦେନି। କାଲି ତ କହିଥିନି ଆପଣମାନକେ ଆମର ଗ୍ୟାସ୍ ସରିଯାଇଛେ ବୋଲି, ତ ଗ୍ୟାସ୍ ନି ଆନବାର୍। ତ ଲାଇଟ୍ ଅଛେ, ଲାଇଟ୍ ଥିଲା, ଏବେ ବି ଲାଇଟ୍ ଅଛେ। ଲାଇଟ୍ ଥିଲା ତ ସବୁ ଜଲ୍ଦି ଜଲ୍ଦି କରିଦେସି ବେନି। ଆର୍ ହିଟର ତି ଆର୍ ଇଣ୍ଡକ୍ସନ୍ ତି କିନି ରନ୍ଧା ବଢ଼ା ସରେଇ ଦେନି ନା। ରାତିନେ ଅଧା ତିଆରି କରିଦେଇଥିନି ନା, ଯେନ୍ତା ଶାଗ ଡାଲ କାଟବାରଟା, ତାରପରେ ସିଝା ସୁଝି ଯେନ୍ଟା କରବାର ଥିଲା, ଖଟା କରିନିକିନି ସେ କୁମଡ଼ା ଆର ବେଗନର ଖଟା, ତ ସେ ଖଟା କରବା ଲାଗି ସିଝେଇ ସୁଝା କରି ସବୁ ରଖିଦେଇଥିନି ନା, ତ ସକାଲେ ଫଟ ଫଟ ଜଲ୍ଦି ଜଲ୍ଦି ରାନ୍ଧିଦେନି, ସରିଗଲା ରନ୍ଧାବଢ଼ା। ରନ୍ଧାବଢ଼ା ସରିଲା ଘର ଦୁଆର ଟିକେ ସଫା କରିଦେନି। ରହନୁ ମା।
ଆଜି ଶୁକ୍ରବାର ହେଇଗଲା ନା, ଆଜି ମଙ୍ଗଳବାର, ଆଜି ପୁରା ଆମେ ଖେଲମା। ଫ୍ରେଣ୍ଡ, ଆମେ ପୁରା ଖେଲବା ଲାଗି ଆମେ କେନ୍ କେନ୍ ଜିନିଷ ପୁରା ଦିନେ ସେୟାର କର୍ମା। ଆଜି ତ ପୁରା ସନ୍ଧ୍ୟା ବେଲେ ପୁରା ହେବା। ସନ୍ଧ୍ୟା ବେଲେ ତମକେ ଦେଖା।
ହଁ, ରହ ନା, ଲମ୍ବା ଭିଡିଓ ହେଇଯାଉଛି, ଭିଡିଓ ଲମ୍ବା ହେଇଯିବା ଧନ, ରହ।
ଲମ୍ବା।
ଦେଖୁନ୍, ଆପଣମାନେ ଦେଖୁନ୍, ମକେ କେନ୍ତା କରେ, ମକେ କଥା ନି କରେ ଦେବାର୍, ଏମିତି କରସି ମୁଇଁ, ହେଥିର୍ ଲାଗି ନି ନନୁ ଥିଲା ବେଲେ ଭିଡିଓ ନି ବନେଇ। ଆର କାଣା କହୁଥିନି ଯେ ଭୁଲି ଗଲି ନା, ସେ ଖଟା କରବାଟା କହୁଥିନି, ତ ଖଟା କୁଟି କରିଦେନି, ତରକାରୀ ମିକ୍ସ ତରକାରୀ କରିଦେନି, ଭାତ କରିଦେନି। ରହନ ରହ। ତାରପରେ କିନି ଘର ଗୁରା ସଫା କରି କରି କୁରି କୁରା ହେନି, ଟିଫିନ କନି। ଟିଫିନ ଆଜି ନି ବନେଇଥି, ଗ୍ୟାସ୍ ନି ନା, ତ ଗ୍ୟାସ୍ ନି ଥି ଯେ ଟିଫିନ ନି ବନେଇ ନା ବେନି। କିଛି ଟିଫିନ ତ ବନେଇ ନି ହେ, ଗ୍ୟାସ୍ ନି ଥିଲେ ବି ଖାଲି ସେ ସୁଜି ଟିକେ କି ସେମିଆ ଟିକେ ହେବା, ତ ସୁଜି ସେମିଆ ତ ହେନ୍ତି ଖୋ ଏକା ନି, ତ ହେଥିଲାଗି ନି ବନେଇ କିଛି ବି, କିଣି ଆନିକରି ଖେନୁ। ଆର୍ କରି କୁରା ହେନି। ଆର୍ ଏବେ କିନି ନନୁକେ ବସେଇଛେଁ ପଢ଼ାବାର୍ ଲାଗି, ତ ପଢ଼ାପଢ଼ି କରବି ଏବେ। ତ ଆପଣମାନକେ ତ ଆଜି କିଛି ବି ନି ଦେଖେଇ, ସନ୍ଧ୍ୟାରେ ଭିଡିଓ ବନାବି, ଆପଣମାନେ ଭିଡିଓରେ କଣ୍ଟିନ୍ୟୁ ରହନ୍। ଯିଏ ବି ଏବେ ତକ୍ ଭିଡିଓ ଦେଖୁଛନ୍ ବେଲେ ଭିଡିଓକେ ଲାଇକ୍ ନି କରବା ବେଲେ ଲାଇକ୍ ଗୋଟେ କରିଦିଅନ୍। ଚ୍ୟାନେଲକେ ଯିଏ ବି ନୂଆ ଅଛନ୍ ବେଲେ ଚ୍ୟାନେଲକେ ସବସ୍କ୍ରାଇବ କରିନିଅନ୍। ଆର୍
ଲାଇକ୍ କରନ୍, ଦିଲ କରନ୍,
ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କର ସାଙ୍ଗେ ସେୟାର ବି କରିଦେବେ। ଆର୍ ଯିଏ ବି ନୂଆ ପୁରୁଣା ଯୋଡ଼ିଛନ୍, ନନୁ, ନୂଆ ପୁରୁଣା ମୋର ସାଙ୍ଗେ ଯୋଡ଼ିଥାନ୍, ତାଙ୍କେ ମାନକେ welcome and thank you.
ଯିଏ ବି
ତ ଭିଡିଓରେ କଣ୍ଟିନ୍ୟୁ ରହନ୍। ସନ୍ଧ୍ୟାରେ କେକେଟା ଦେଖାବି ପୁରାର, ଆଜି ପୁରା ଅଛେ, ତ ପୁରା ମାନମୁ ଆଛନକେ। ହେନ୍ତି ତ କିଛି ପୂଜା ପୂଜି ବଡ଼ ବାପା ଘର ଆଡ଼େ ହେବା, ତ ନନୁ ମାନେ ସବୁ ଯିବେ। ତ ମୁଇଁ କହିଛେଁ ତାର ବାପାକେ, ଯଦି ଯିବ ବେଲେ ଭିଡିଓ ଟିକେ ବନେଇ କରି ଆନବ ବୋଲି।
ଭିଡିଓ ବନାବି।
ହଁ, ତ ଭିଡିଓ ଆନଲେ ଦେଇଦେବି, ନି ହେଲେ କିନି ଆପଣମାନକେ ପିଠାର ରେସିପି ଗୋଟେ ଦେଖାବି। ଆମର ଇଆଡ଼େ କିନି ପୁରାତି କେନ୍ତା ପିଠା ବନାସନ୍ ଯେ, ନୂଆ ପିଠା ଗୋଟେ। ନୂଆ ପିଠା ବେଲେ ମୋଖେ ନୂଆ ପିଠା ଲାଗଲା, ମୁଇଁ ଯେତେବେଲେ ଆସନି ଇନକେ, ତ ସେମିତି ପିଠା କେବେ ବି ନି ଖେଇଥି, ସେ ପିଠା ବନା ହେଇଥିଲା, ତ ମୋକେ ଭଲ୍ ଲାଗଲା। ବଡ଼ମା ଘର ବନାସନ୍ ଯେ ମୋକେ ଖୁବ୍ ଭଲ୍ ଲାଗ୍ସି ସତେ। କଞ୍ଚା ଅର୍ଷା ପାଗ ନି କରି କରି କିନି ଅର୍ଷା ବନାସନ୍, ତ ମୁଇଁ ବି ଆଜି ବନାବି ବୋଲଛେ। ଚଉଲ ବୁତରେ ଦେଇଛେଁ, ସୁଖା ଚଉଲ ଗୁଣ୍ଡ କେ ନି ହୁଏ, ତ ଚଉଲ ବୁତରେ ଦେଇଛେଁ, ଏବେ ସକାଲେ ବୁତରେ ଦେଇଛେଁ। ନନୁର କ୍ଲାସ୍ ସରିଲେ କିନି ଗ୍ରାଇଣ୍ଡିଙ୍ଗ କରିଦେବି ଆର୍ ବନାବି। ତ ଆପଣମାନଙ୍କ ସାଙ୍ଗେ ରେସିପି ସେୟାର କରବି, ତ ଭିଡିଓରେ କଣ୍ଟିନ୍ୟୁ ରହନ୍।
ଦେଖ ଫ୍ରେଣ୍ଡ, ମୋର ପୁରା ଜିନିଷ ଖେଇବାଟା ଇଏ ମୁଇଁ ଖେଇ ଇଏ ଚାର୍ଜର ଖେଇବା।
କିଏ ଦେଲା? କିଏ ଦେଲା ହେଟା? କିଏ ଦେଲା ଏଇଟା? କିଏ ଦେଲା ହେଟା?
ସାନ ବଡ଼ ଘର ମୁଇଁ ଖେଇସି।
ମୋ ପାପା ନି ବନାବାର୍ ତା, ତୁଇ କେନ୍ତା ଖେଲବୁ ନା ଏବେ?
ମା, ମା, ମତେ ଆଣି ଦେ।
ତ ଫ୍ରେଣ୍ଡସ୍, ଇ ଭିଡ଼ିଓ ଯେନ୍ ଦେଖିଲେ ଏବେ ନନୁ ଗାଁ ଯାଇକରି ଆସ୍ଲାଟା, ହେ ଭିଡ଼ିଓ ହଉଛେ ଦୁଇ ପହରଟା, ବେଲେ 2:30 ହେଇଯାଇଥିଲା। ତାର୍ ଦାଦା ଘର୍ ବାଟେ ଯାଇଥିନେ, ପୂଜା ପୂଜି କନେ କିନି ବଡ଼ ବାପା ଘରେ, ତ ସେନ୍କେ ଯାଇଥିନେ। ଆର୍ ସେ ସାନ ବଡ଼ ଘର ଗୁଟେ ଅଛନ୍, ତାଙ୍କର୍ ଘରେ ଖେଲି କରି ଆସିଥିନେ। ତ ନନୁ ଆପଣମାନକେ ଦେଖଉଥିଲା। ତାର୍ପରେ ମୁଇଁ ଏଇଟା କିଚେନ୍କେ ଭାଗି ଆସ୍ନି ଆର୍ ଚଉଲ୍ ବୁତରେଥିନି ଏଇଟା ସକାଲେ ସକାଲେ 4-5 ଘଣ୍ଟା ବୁତରେଥିନି। ଆର୍ ତାର୍ପରେ ଛାନି ଦେଇଥିନି ହେନ୍ତି ଟୋପା ଗୁଟେ ତି, ପେନ୍ ତାର୍ ସବୁ ପଲେଇ ଯାଇଥିଲା। ତାର୍ପରେ ଏଇଟାକେ ଗ୍ରାଇଣ୍ଡିଙ୍ଗ କରିଦେବି ଆର୍ ପାଉଡ଼ର କରବି ଏଟାକେ। ତାରପରେ ଦେଖ, ଏଇଟା ଛୁଆମାନେ କିନି ଗାଁ ଆସିଛନ୍ ଆମ ଘରକେ ସବୁ। ଜଲ୍ଦି ଭାଗି ଆସିଥିନେ ନା, ଆମେ ପିଠା ନି ବନେଇଥି ଆର୍ କିନି ଭାଗି ଆସିଥିନେ ନା। ତ ମୁଇଁ ଚଉଲ୍ ଗୁଣ୍ଡ କରୁଥିନି ଆର୍ ଭିଡ଼ିଓ ଟିକେ ବନବେନି ଆର୍ ଭିଡ଼ିଓ ଟିକେ ବନେଇଛେଁ। ଏଇଟା ଚମ୍ପା ଭିଡ଼ିଓ କରିଦେଇଥିନେ ବୋଲ ତ। ତ ଏଇଟା ନନୀ ବି ଏଇନା ଖେଲୁଛନ୍ ସବୁ ଆନିକରି। ଆର ସେ ଛୁଆମାନେ ଯେନ୍ ମାନେ ଗାଁ ଆସିଥିନେ, ନନୀ ମାନେ ଆମର୍ ପଡ଼ାର୍ ସବୁ ବେଲେ ବସ୍ତି ଆଡ଼ର୍ ସବୁ ଆସିଥିନେ। ତ ସେମାନେ ଆଣିଥିନେ ପିଠା, ଲିଆ, କିଏ ବିସ୍କୁଟ୍, କିଏ କୁରକୁରେ, କାଣା ଯେଟା ଯେ ପାରଲା ସେଟା ମାନେ ଆନିକରି ଆସିଥିନେ। ତ ଇନେ ଦଉଛନ୍। ଆର୍ ଏବେ ଦେଖିବେ ଆପଣମାନେ, ନନୀ ମାନେ କିନି ଟିଫିନ୍ ପତର୍ ଦେବେ ଏ ଆସ୍ଲା ଛୁଆମାନକେ, ଆସ୍ଲା ନନୀ ବାବୁ ମାନକେ। ଦେଖ, ଏଇଟା ବଡ଼ ବାପା ଘରନୁ ଏଇଟା ଆସିଛେ, ହାଣ୍ଡି ତି ଯେନ୍ଟା ଆସିଛେ, ଏଇଟା ବଡ଼ ବାପା ଘର ପଠେଇ ଦେଇଛନ୍ ପୂଜା କଲାଟା ମାନେ। ଆର୍ ଏଇଟା ସବୁ ଆମର୍ ନନୀ ମାନେ, ନନ୍ଦ ମାନେ ବି ଅଛନ୍। ଆର୍ ତାର୍ପରେ ଆମର୍ ପୁତ୍ରା ମାନେ, ପୁତ୍ରା ଟୁକିଲ୍ ମାନେ ବି ଅଛନ୍। ଆର୍ ଏଇଟା ଦେଖ, ବଡ଼ ବାପା ଘରନୁ ଆସିଛେ ପିଠା ଆର୍ ଲିଆ ପୂଜା କଲାଟା। ଆର୍ ଏଇ ପିଠା ମକେ ଖୁବ୍ ଭଲ୍ ଲାଗ୍ସି, ବଡ଼ ବାପା ଘରଟା ଘିତି କରିଥିସନ୍ କିନି, ହେଥିର୍ଲାଗି ଖୁବ୍ ଭଲ୍ ଲାଗ୍ସି। ଆର୍ ଏବେ ଦେଖ, ନନୀ ମାନେ ବସାନେ ସବୁ ଛୁଆମାନକେ ଆର୍ ବିସ୍କୁଟ୍ ଆନିକରି ଆସ୍ନେ, ବିସ୍କୁଟ୍ ଆନିକରି ଆସ୍ନେ ଆର୍ କିନି ଟିଫିନ୍ ଦଉଛନ୍। ପିଠା ନି ବନେଇଥିତା ତ ନି ହେଲେ ପିଠା ଦେଇଥିତେ। ମୁଇଁ କହେନି ଛୁଆମାନକେ, ରହ, ପିଠା ବନେଇ ସାରଲେ ଖେବ ଆର୍ ଯିବ ବେନି, ତ ନି ବେନେ, ଲେଟ୍ ହେଇଯିବା ବେନେ। ମୁଇଁ ବି କିଛି ନି କରିଥିତା ପିଠା ବନାବାର୍ ଲାଗି, ହେଥିର୍ ଲାଗି କିନି କିଛି ବିସ୍କୁଟ୍ ଘିନି ଆନ୍ନେ ଆର୍ ଟିଫିନ୍ ପତର୍ ଦଉଛନ୍। ନନୀ ସବୁ ଲୋକକେ ବାଣ୍ଟୁଛେ ଏଇଟା। ମୁଇଁ ବିସ୍କୁଟ୍ ଖୋଲିଦେନି ଆର୍ ଦେଇଦେବେନି ଯେ କିନି ସବୁ ବିସ୍କୁଟ୍ ମାନେ ଦଉଛେ ଛୁଆମାନକେ ବସାନେ। ଆର୍ ପେନ୍ ପୁନା ବି ଦେସନ୍। ତାର୍ ପରେ ବିସ୍କୁଟ୍, ପେନ୍ ପୁନା କାଣା ମାନେ ଦେସନ୍। ଏଇଟା ଦେଖ, ନନୁ ମାନେ ଖେଲୁଛନ୍, ନନୀ ମାନେ ବୋଲେ ତ ସବୁ। ତାରପରେ ଦେଖ, ଏଇଟା ମୁଇଁ ପିଠା ବନା ହଉଛେ। ତ ମୁଇଁ ଏଇଟା ନାନା ଚଟକି ଦଉଥିନେ, ପାକ୍ ବନେଇ ଦଉଥିନେ। ମୁଇଁ ତ କେବେ ବି ପାକ୍ ବନେଇ ନି ଜାନେ ବୋଲ ତ, ଏଇଟା ଫାର୍ଷ୍ଟ ଟାଇମ୍ ଏଇ ପିଠା ଆମ ଘରେ ବନା ହେଇଛେ। ତ ନାନାକେ କିନି ବନେଇ ମାଗୁଥିନି ଯେ ନାନା ଏଇଟା କରିଦେନେ। ସେ ଗୁଣ୍ ତି କିନି ଗୁଡ଼୍ ଦେଇଦେନେ ଆର୍ ଗୁଡ଼୍ ତି ଗୋରସ୍ ଦେନେ ଆର୍ ଏଇଟା ଚଟକୁଛନ୍। ଗୁଣ୍ ତି ଗୋରସ୍ ଦେବାର୍ ନି ଦିଅନ୍, ଏଇଟା ଗୁଡ଼୍ ତି ଗୋରସ୍ ଦେସନ୍। ଗୁଡ଼୍କେ ଟିକେ ଗିଲା କରସନ୍। ଏଇଟା ଟିକେ ପରା ପଲେଇ ଯାଇଥିଲା ନା, ଆର୍ ମୁଇଁ ଭିଡ଼ିଓ ବନାନି, ନାନା କରିଦଉଥିନେ ନା, ତ ମୁଇଁ ଭିଡ଼ିଓ ନି ବନେଇ ପାରିନା ଫାଷ୍ଟ ନୁ। ଏଇଟା ଦେଖ, ନାନା ସବୁ ଏମିତି ଗୁଡ଼୍ ତି ଚଟକୁଛନ୍ ଆର୍ ଗୁଣକେ ଟିକେ ଟିକେ କରି ଆନି କରିକିନି ଚଟକୁଛନ୍। ଆର୍ ଏଇଟା କୁଲାତି ଏକା ଚଟକିସନ୍। ପରେ ମୁଇଁ କରେଇ ଗୁଟେ ବାହାର କରିଥିନି ଚଟକିବାର୍ ଲାଗି, ତ ନାନା ନେଇ କରେଇ ତି ନି ଚଟକହନ୍, କୁଲାତି ଚଟକସନ୍ ଟିକେ ଟିକେ କରି ଗୁଣ ଆନି ଆନି କରି। ଏଇଟା ଗୋଟେ ସଙ୍ଗେ ଖୁବ୍ ଗୁଡ଼ା ଗୁଡ଼ କି ଗୋରସ୍ ଦେବାରଟା ବି ନି ସେ ବୋଲିକରି କହିନେ। ଆର୍ ଇ ପିଠା କିନି ପେନ୍ ବିଲକୁଲ ନି ଦିଅନ୍ ନା ଇ ପିଠାତି, ଖାଲି ଗୋରସ୍ ଏକା ଦେସନ୍, ଗୋରସ୍ ତି ଏକା ଚଟକିସନ୍। ତ ଏଇନା ନାନା ଚଟକି ଦଉଛନ୍। ଦେଖ, ନୂଆ କୁଲା ଗୁଟେ ମୁଇଁ ବାହାର କରିଛେ। ଏବେ ଦେଖିବେ, ଏମିତି କରି କରସନ୍। ଏବେ ଗୁଡ଼କେ ଦେଇଦେବେ ନାନା। ଦେଖବ, ଏମିତି ଗୁଡ଼ ଦେଇଦେଲେ ଫାଷ୍ଟ, ତାପରେ ଗୁଡ଼ ତିକିନି ଗୋରସ୍ ଟିକେ ଦେଇଦେବେ। ଦେଖିବେ, ଦେଖୁନ୍, ଗୋରସ୍ ଦେଇଦେଲେ ଆର୍ ଚଟକିବେ। ଏବେ ଏତ୍କି ଗୋରସ୍ ଅଲଗି ଗଲା ପୁରା, ଟିକେ ପରା ଗୋରସ୍ ତି ଏକା ହେଇଗଲା। ବେଶୀ ଗୋରସ୍ ଦେବାଟା ବି ନି ସିନା, ନି ତ ଗିଲା ହେଇଯିବା। ଆର୍ ଏଇଟା କିନି ସେ ସୋଲେକ୍ ପାଉଡ଼ର, ସୋଲେକ୍ ଚଉଲର ପାଉଡ଼ର ବେଲେ ଅଧା କେଜି, ଅଧା କେଜି ବୋଲ, ଅଧା କେଜି ଚଉଲର ପାଉଡ଼ର ସବୁ ଏଇଟା କରୁଛନ୍। ଆର୍ ଗୁଡ଼ କେତେ ଦେଇଥିନ୍ ଯେ ମୋର୍ ତ ହେତ୍କି କିଛି ଏଇଟା ନି ନା। ଆମେ ସେ ଭେଲା ଗୁଡ଼ ଘରେ ଥିଲାଟା ପାଞ୍ଚ ଛଅଟା ଗୁଡ଼ ଦେଇଥିନି। ତ ଚଟକି ଚଟକି କିନି ଏମିତି କରିଦେନେ। ଆର୍ ଗୋରସ୍ ବି ଅଲଗି ଯାଇଛେ। କେତେ ଗୋରସ୍ ଅଲଗିଛେ ଆପଣମାନକେ ଦେଖାବି। ମୁଇଁ କେବେ ଗୋଟେ ଆର୍ କରବି, ପୁରା ମେଜରମେଣ୍ଟ ଦେଖାବି ଆପଣମାନକେ। ଆଜି ତ ମୁଇଁ ବେଶୀ କିଛି ଦେଖେଇ ନି ପାରି, ହେନ୍ତି ଅନୁମାନିକ କରାହେଲା କିନି, ହେଥିର୍ଲାଗି ମୁଇଁ କିଛି ବି ଜାନି ନି ପାରନି। ଆର୍ ଦେଖ, ଏଇଟାକେ ନାନା କରିଦେଇଥିନେ, ହେନ୍ତି ଚଟକି ଦେଇଥିନେ। ତ ମୁଇଁ ଏଇଟା ଟିକେ ନରମ କରି ଚଟକି ଦେବି। ଆର୍ ଚଟକୁନ୍ ଚଟକୁନ୍ କିନି କେତେ ନରମ ହେଇଯାଇଥିଲା, ବିଲକୁଲ ବି ପେନ୍ ଦେବାର୍ ନି ପଡ଼ିଥାଇଥିନେ। ପେନ୍ ଦେବାରଟା ଏକା ନି ସେଇଟା, ଖାଲି ଗୁଡ଼ ଆର ଗୋରସ୍ ଦେଇକରି ଚଟକିବାଟା, ନୁନ୍ ବି ଦେବାରଟା ନି ସିନା। ଏଇଟା ଦେଖ, ଗୋରସ୍ ରହିଗଲା, ହେତ୍କି ଗୋରସ୍ ଏକା ଲାଗିଥିଲା ଆର୍ ହେତ୍କି ଗୋରସ୍ କିନି ଅଲଗି ଯାଇଥିଲା। ବେଲେ ଗୋଟେ କପ୍ ନୁ ଅଧା କପ୍ ଗୋରସ୍ ବେଲେ ଚଲବା, ଅଧା କପ୍ ଏକା ହେଇଥିତା ବାଗିର୍ ଲାଗୁଛେ। ମୁଇଁ ତ ହେତ୍କି ବି ନି ଧ୍ୟାନ ଦେଇନା ବୋଲେ ତ ଏଇଟାକେ ଚଟକି ଦଉଛେଁ ଭଲ୍ କରି। ନହ୍ନୁ ରହ ନା ମା, ଆଜି ନହ୍ନୁ ଏଇ ପାଖେ ଅଛି ଯେ କିନି ଭଏସ୍ ଓଭର୍ ଦେଲା ବେଲେ କଥା ହେଇ ପକଉଛେ।
ଏଇଟା ଦେଖ, ସବୁ ଭଲ୍ କରି ଚଟକି ଦେବି। ଆର୍ ଏଇନା କିନି କିଛି ନି ଦେଲେ ବି ଚଲସି ଆର୍ ଦେଲେ ବି ହେସି, ଯେନ୍ତା କି ରେସ୍, ନଡ଼ିଆ ସବୁ ଦେଲେ ବି ହେବା, ନି ଦେଲେ ବି ହେସି। ମୁଇଁ ନି ଦେଇ କରି ଫାଷ୍ଟ ବନାନି, ତାର୍ ପରେ କିନି ଆର୍ ଥରେ ରେଷ୍ଟ ଟିକେ ଦେସି ଆର୍ ବନାସି ବେନି, ମକେ ଭଲ୍ ଲାଗଲା ରେଷ୍ଟ ଟିକେ ଦେଲାକେ। ଆର୍ ଦେଖ, ଏନେ ଛାନି ଛୁନା ଦେବି, ଏନ୍ତି କରି ସବୁ ପିଠାକେ ଛାନି ଦେବି। ଆର୍ ଛୋଟ୍ ଛୋଟ୍ଟା ଏକା ବନାସନ୍ ବେଲେ ଛୋଟ୍ ଛୋଟ୍ଟା ମୁଇଁ ବନାଲି, ସବୁ ଛୁଆମାନକେ ଦେବାଟା କିନି ମୁଇଁ ଟିକେ ପରା କରିଥିନି। ଆପଣମାନେ ତ ଜାନିଛନ୍, ମୋର୍ ପାଖେ ହେତ୍କି ବି ଟାଇମ୍ ନି ନା ଖୁବ୍ ଗୁଡ଼ା ପିଠା ବନାବାର୍ ଲାଗି, ହେଥିଲାଗି କିନି ଟିକେ ପରା ଚଉଲ୍ ଗୁଣ୍ଡ କରିଥିନି। ଆର୍ ଘରେ ଗୁଣ୍ଡ କରବାରଟା ଏଟାକେ ଧୋଇ କରି ଶୁଖା ସେ ବୁତରା ଚଉଲ୍କେ, ତାର୍ ପରେ ଗୁଣ୍ଡ କର, ପିଠା କର, ହେଥିଲାଗି କିନି ମୁଇଁ ଖୁବ୍ ନି କରିଥି ହେନ୍ତି। ଆର୍ ହେନ୍ତି ବି 3 ବଜାନୁ ପୁରା 5 ବାଜିଗଲା ପିଠା ବନାବାକେ। ମୁଇଁ ଜଲ୍ଦି ସ୍ପିଡ଼ ଟିକେ ପିଠା ବନେଇ ନି ପାରେ। ଆର୍ ଇ ପିଠାକେ କିନି ସ୍ଲୋ ଆଞ୍ଚ ତି କରସନ୍, ହେଲେ କିନି ଆମର୍ ତ ଗ୍ୟାସ୍ ନି ନା, ଗ୍ୟାସ୍ ନି ଥି। ଆର୍ ତାର୍ ପରେ କିନି ଇଣ୍ଡକ୍ସନ୍ ବି ଆମର୍ କିନି ନି କାମ୍ ଦେବାର୍ ନା, ଯେନ୍ଟା ଡାଉନ୍ କରବାରଟା ନି କାମ୍ ଦେବାର୍ ବେଲେ କିନି ଜଲ୍ଦି ଜଲ୍ଦି ହେଇଯାଉଥିଲା। ତ ମୁଇଁ ମଝି ମଝି କିନି ବନ୍ଦ କରିଦଉଥିନି, ହେଥିଲାଗି ଜଲ୍ଦି ଜଲ୍ଦି ହେଇଗଲେ କିନି ପିଠା ଟିକେ ନି ସିଝି ପାରେ ନା, ଭିତରେ କଞ୍ଚା କଞ୍ଚା ରହିଯାଏସି। ତାର୍ ପରେ ଦେଖ, ଏଥିନେ କିନି କାଣା କି ଏଇଟା ଚଉଲ୍ତି କାଣା ନା ଏଇଟା ଚଉଲ୍ର ଯେନ୍ ମିକ୍ସ ଥିଲା, ସେଥିନେ ମୁଇଁ ରେସ୍ ଦେଇଦେନି। ସରି, ମୁଇଁ ଭୁଲିଗନି ଏଇଟା କାଣା କହିସନ୍ ଯେ ଭୁଲିଗନି ନା। ତ ରେସ୍ ଦେଇଦେନି ଆର୍ ରେସ୍ ତି ଏବେ ବନଉଛେ। ଆର୍ ରେସ୍ ଟିକେ ଦେଲେ ଭଲ୍ ଲାଗ୍ସି କିନି। ମୋର୍ ପାଖେ ଧୋଇଲା ରେସ୍ ଥିଲା, ତ ରେସ୍ ଦେଇଦେନି। ଆର୍ ଏବେ ପିଠା ବନଉଛେ। ଆର୍ ଏବେ ସିମ୍ କରିଦେଇଛେ ଇଣ୍ଡକ୍ସନ୍କେ। ଆର୍ ହେନ୍ତି ବି ମୋରଟା ଟିକେ ପିଠା ଟିକେ କଞ୍ଚା ଥିଲା, କଞ୍ଚା ଟିକେ ଟିକେ ରହୁଥିଲା। ଆର୍ ସାଙ୍ଗେ ସାଙ୍ଗେ ଖେଲାକେ ହେନ୍ତି ଲାଗୁଥିଲା। ତାର୍ ଆର ଦିନେ ଆମେ ଖେନୁ ବେଲେ ଆଜି ଖେନୁ, ଆଜି ଭଏସ୍ ଓଭର୍ ଦଉଛେଁ ମୁଇଁ, କାଣା ନୁ ବୁଧବାର ଦିନେ। ତ ଖେନୁ ଯେ ଭଲ୍ ଲାଗୁଥିଲା। ସାଙ୍ଗେ ସାଙ୍ଗେ ଖେଲାକେ କିନି ଯେନ୍ ଦିନଟା ହେଦିନେ ଖେଲାକେ ଟିକେ ପିଠୁ ପିଠୁ ଲାଗୁଥିଲା। ତ ବାସି ହେଲାକେ କିନି ଭଲ୍ ଲାଗୁଛେ। ଆର୍ ଯେନ୍ ପିଠା ବି ବାସି ହେଲେ ଟିକେ ଭଲ୍ ଲାଗ୍ସି। କାହାକେ କେନ୍ତା ଯେ, ମକେ ତ ଭଲ୍ ଲାଗ୍ସି ବାସି ପିଠା। ସାଙ୍ଗେ ସାଙ୍ଗେ ବନାଲା ପିଠା ହେତ୍କି ଭଲ୍ ନାଇଁ ଲାଗେ। ସବକେ ବନେଇ ପକାବି ଏଇଟା। ଆର୍ ଗୁଡ଼୍ ଦେଲାଟା ଯେ କିନି ଟିକେ ଜଲ୍ଦି ବ୍ରାଉନ୍ ହେଇଯାଉଛି। ଦେଖୁନ୍, ସବୁ ପିଠାକେ ଏନ୍ତି କରି ବନେଇ ନେବି। ତ ଫ୍ରେଣ୍ଡସ୍, ଏଇଟା ଦେଖ, ଦୁଇଟା ଛୁଆ ଗାଁ ଆସିଛନ୍ ଆର୍ ଥରେ। ତ ନନୀ ଏଇଟା ବିସ୍କୁଟ୍ ନେଇ ଦେଇଛନ୍। ପିଠା ଗରମ ଥିଲା ତ ପିଠା ନେଇ ନେଇ ଆର୍ ହେତ୍କି ବେଲେ ତକ୍ ମୁଇଁ ପିଠା ବି ବନେଇ ସାରିଥିଲି ନା, ଆପଣମାନକେ ଦେଖଉଛେଁ ମୁଇଁ କେତେ ପିଠା ବନେଇଛେଁ ଯେ। ତ ଦେଖ, ମୁଇଁ ଏତ୍କି ପିଠା ବନେଇଛେଁ ଏଇଟା। ନନୁ ତିନ୍ ଚାରିଟା ନେଲା ନା ଏଇ ଭିତରୁ, କିଏ କିଏ ଆସିଥିନେ ତ ଦେଲା ତାଙ୍କେ ମନକେ। ଆରୁ ଏଇଟା ଏତ୍କି ଅଛି, ଏବେ ଯିବା ନନୁ ଗାଁ। ଆରୁ ମୁଇଁ ବି ଯିବି କାମ କବାର୍ କରି। ମୋର୍ ହାତ ନାଇଁ ଧୋଇବାର୍ ତା ଦେଖ, ହାତ ଧୋଇବି ଆର୍ ଘର ଦୁଆର ସଫା କରବି, ତାରପରେ ରନ୍ଧା ବଢ଼ା ବି ଷ୍ଟାର୍ଟ କରିଦେବି। ଦେଲ୍ ଟିକେ କରିଦେଇଛେ ନା ଆଗର୍ନୁ, ମୁଇଁ ତ ଆପଣମାନକେ କହିଛେ, ଆର୍ ଥରେ କହିଦଉଛେ, ଆଜି ବି କହି ସାରି ନେବା ଲାଗୁଛେ। ସକାଲେ କହିନି ନା, ଆମର ଗ୍ୟାସ୍ ନେଇ ନା, ତ ଜଲ୍ଦି ଜଲ୍ଦି ରାନ୍ଧବାର୍ ପଡ଼ବା। ଲାଇଟ୍ ଯାଏସି ଆମର ଇନେ 7ନୁ 8 ତକ୍ ପାୱାର କଟ୍ ହେସି। ତ ରାନ୍ଧିଦେବି। ଭଜା କରବାର୍ ଲାଗି ବି ଚମ୍ପାକେ କାଟି ମାଗିଛେଁ, ସେ ଆଲୁ ଆର କୁରକୁଏଟ୍ କଟା ହେଇଛେ। ତ ଏବେ ଭଜା ଆର ଭାତ ବସେଇଦେବି। ଦେଲ୍ ତ ହେଲା ନା, ଆର ଘର ଘୁରା ଟିକେ ସଫା କରିଦେବି, ଘର ପୁରା କେଚକେଚା ହେଇଯାଇଛେ। ତ ଫ୍ରେଣ୍ଡସ୍, ଏ ଭିଡ଼ିଓକେ ଇନେ ଏଣ୍ଡ କରସି ନା। ଟାଇମ୍ ବି 5 ବାଜବା ନା, 5 ମିନିଟ୍ ବାକି ଅଛି 5 ବାଜବା। ତ ଫ୍ରେଣ୍ଡସ୍, ଭିଡ଼ିଓ କେନ୍ତା ଲାଗଲା ଯେ କହିବେ, ଆର୍ କିଏ କିଏ ପୁରା ମାନଲେ ଯେ କମେଣ୍ଟ କରବେ, ଆର୍ ଭିଡ଼ିଓ ଭଲ ଲାଗିଥିଲେ କିନି ଭିଡ଼ିଓକେ ଲାଇକ୍ ଗୋଟେ କରିଦେବେ, ଆର ମୋର ପିଠା ରେସିପି କେନ୍ତା ଲାଗଲା ଆପଣମାନକେ କହିବେ। ଭଲ ଲାଗଲା ଯଦି ବେଲେ କିନି ରେସିପି ଥରେ ଟ୍ରାଏ କରବେ। କାହାକେ କେନ୍ତା ଯେ କହି ନି ପାରେ, ମକେ ଇ ପିଠା ଖୁବ୍ ଭଲ ଲାଗ୍ସି। ବଡ଼ମା ଘରଟା ମକେ ଖୁବ୍ ଭଲ ଲାଗ୍ସି। ବଡ଼ମା ଘର କିନି ଘି ତି ବନାସନ୍, ପୂଜା କରସନ୍ କିନି, ତ ଘି ତି ବନାସନ୍, ଯେନ୍ଟା ଦେଖେଇଛେଁ ସେ ହାଣ୍ଡି ତି ଆନି ଦେଇଛନ୍ ଯେ। ତ ମୁଇଁ ଖେଇ ସାରିନି ନା ହେନ୍ତି ବି ଦୁଇଟା ପିଠା। ମୁଇଁ ଜଣେ ଲୋକ୍ ଏକା ଖାଏସି, କିଏ ବି ନି ଖାନ୍ ଘି ପିଠା, ତ ମୁଇଁ ଜଣେ ଏକା ଖାଏସି ସେ ପିଠା। ତ ମକେ ଖୁବ୍ ଭଲ ଲାଗ୍ସି ଘିର ପିଠା। ତ ଫ୍ରେଣ୍ଡସ୍, ମୁଇଁ ଭିଡ଼ିଓକେ ଏଣ୍ଡ କରିଦେଇଥିନି ନା, ତାରପରେ ନନୁ ଗାଁ ଯିମି ବେଲା, ତ ମୁଇଁ ଏଇଟା ବାଡ଼ି ଦଉଛେଁ। ଦେଖୁନ୍, ପିଠା ଲିଆ ଦେବି। ଆର୍ କଡ଼େଇ ଭାଙ୍ଗି ଯାଇଥିଲା ନା ନନୁରଟା, ତ ମୁଇଁ ଏଇନେ ଦଉଛେଁ। ଦେଖ, ନନୁ ଏବେ ଗାଁ ଯିବା।
ସିଧି ଗଲି ମା। ସିଧି ଗଲି ଦଉଛ। କଟି କଟି।
ଚପଲ ପିନ୍ଧ। ତମର ଚପଲ ଅଛି, ତମର ଚପଲ, ତମର ଚପଲ ଏ ଦେ, ହେ ବାଟେ ଅଛି ସେଟା। କେନ୍ ଦିକେ ଯାଉଛ?
ସିଧି ଗଲି ଦଉଛେ ପିଠା ଲିଆ।
ଗାଁ ଯାଉଛେଁ ବୋଲସନ୍। ଜଲ୍ଦି ଆସବା।
ତମେ ବି ଗାଁ ଯିବ। ତମେ ଏଇଟା ଆଇଛି। ଆମେ।
ତ ଫ୍ରେଣ୍ଡସ୍, ନନୁ ଗଲା ଗାଁ, ମୁଇଁ ନି ଯାଏନା, ନି ହେଲେ ଭିଡ଼ିଓ ଟିକେ ବନେଇଥିତି, ମୋର୍ କାମ୍ ଅଛେ।
ବାହାରର ଭିଉ ଦେଖ,